ମଉଳିଗଲା ଭଳି ଓଡ଼ିଶା ସଂସ୍କୃତିର ଗାଁ ଗଳିରେ ଥିବା ଲୁକ୍କାୟିତ କଳା ଭାସ୍କର୍ଯ୍ୟକୁ ସାରା ପୃଥିବୀରେ ଲୋକଲୋଚନକୁ ଆଣିବା ପାଇଁ ନଭ୍ୟତା ଏକ ନୂତନତ୍ୱ ସୃଷ୍ଟି କରିଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସେଥିପାଇଁ ଭୁବନେଶ୍ୱର ଆଇଏମ୍ଏଫ୍ଡି ପକ୍ଷରୁ ଓଡ଼ିଶା ହେରିଟେଜ୍ ଆୱାର୍ଡସ୍ ଓ ବାର୍ଷିକ ଫ୍ୟାସନ ଶୋ ଏବଂ ଇଣ୍ଟେରିୟର ଡିଜାଇନ୍ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବୟନ ଓ ହସ୍ତକଳା ବିଭାଗ ମନ୍ତ୍ରୀ ଗୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆୟୋଜକ ଆଇଏମ୍ଆଇଏଫ୍ଡି ଗ୍ଲୋବାଲ ସିଇଓ ଅନିଲ ଖୋସଲା, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ, ମେୟର ସୁଲୋଚନା ଦାସ ଏବଂ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୁଣାକାର କ୍ଷେତ୍ରରେ ଆକୁଳ ଚନ୍ଦ୍ର ନନ୍ଦୀ, କଣ୍ଢେଇ କଳା ପାଇଁ ଶଶିମଣି ମହାରଣା, ତାଳପତ୍ର ଖୋଦେଇରେ କାଳୀଚରଣ ପଟ୍ଟନାୟକ, ବୁଣାକାରରେ ଓକିଳା ନୀଳକଣ୍ଠ, ପୋଷାକ ପ୍ୟାଚ୍ ୱାର୍କରେ ଖଗେଶ୍ୱର ମଲ୍ଲିକ, ପଥର ଖୋଦେଇରେ ଉଦୟ ମହାନ୍ତି, ବାଉଁଶ କଳାରେ ସରୋଜିନୀ ଦାସ, ଗୋଲ୍ଡେନ ଗ୍ରାସ ୱାର୍କରେ ଦୀପ୍ତିରାଣୀ ବେହେରା, ରଡ କଣ୍ଢେଇରେ ମାଗୁଣୀ କହଁର ଏବଂ ବୁଣାକାର ଭାବେ ଶ୍ରୀକର ମେହେରକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଫ୍ୟାସନ ଶୋ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଆଶୁତୋଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଏ ମଞ୍ଚରେ ଆଜି ସେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କଲେ, ବୋଧେ ଜଙ୍ଗଲରେ ଫୁଲ ଫୁଟିକିରି ମଉଳିଯାଏ, ତାକୁ କେହି ଦେଖନ୍ତିନି, ସେମାନଙ୍କୁ ଆଣିକିରି ଆଜି ନଭ୍ୟତା ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି। ତେଣୁ ଇଏ ଗୋଟିଏ ବହୁତ ବଡ଼ ପରମ୍ପରାକୁ ସମୃଦ୍ଧି କରିଛି, ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ସାରା ପୃଥିବୀରେ ନେଇକିରି ଜଣେଇଛି। ଏ ସଂସ୍କୃତିକି ଆଜି ଆଣିକି ଯେଉଁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କଲେ, ସେ ଚିରଦିନ ପାଇଁ ଅମର ରହନ୍ତୁ।
ଯେଉଁ କଳା ଲୁପ୍ତ ହେଇଯାଉଛି ଆଉ ଯେଉଁ ଫ୍ୟାମିଲି ଆମର ହେରିଟେଜ୍, ଓଡ଼ିଶା ହେରିଟେଜ୍କୁ ଆଗକୁ ନେଇକି ଯାଉଛନ୍ତି, ତାଙ୍କ ପାଇଁ ତାଙ୍କୁ ଏକ ସମ୍ମାନିତ ଜଣାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ପଦ୍ମକନକ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ଏକ ଅଳ୍ପର ଧନରାଶି ଏବଂ ଗୋଟେ ଆୱାର୍ଡ଼ ସମ୍ମାନ ଜଣାଇଛୁ। ଆମର ଆଇଏନ୍ଆଇଏଫ୍ଡିର ଗ୍ଲୋବାଲ୍ ସିଇଓ ଅନିଲ ଖୋସଲା ଆସିକି ଏଇ ଓଡ଼ିଶା ହେରିଟେଜ୍ ଆୱାର୍ଡ଼ରକୁ ଆହୁରି ଆହୁରି ଉନ୍ନତ ମାନର କରିଛନ୍ତି କି ସେଇ ପ୍ଲାଟଫର୍ମକୁ ଆହୁରି ଭଲ ଭାବେ ପ୍ରଦର୍ଶନ।